କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ରାମନଗର ପଞ୍ଚାୟତ ବାହାକୁଦ ଫେରିଘାଟର 2021-22 ଆର୍ଥିକ ବର୍ଷ ପାଇଁ ନିଲାମ ଅନୁଷ୍ଠିତ ହୋଇଯାଇଛି। ତେବେ ଗୁରୁବାର ଦିନ ରାମନଗର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓ ଦେବାଶିଷ ରାଉତ, ଏବିଡ଼ିଓ କିରଣ କୁମାର ସାମଲ, ଅତିରିକ୍ତ ତହସିଲଦାର ମହାକାଳପଡ଼ା ପ୍ରଦୀପ କୁମାର ସେଠୀ, ଜିପିଓ ସଂଗ୍ରାମ କେଶରୀ ବେଉରା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ ଉପସ୍ଥିତ ରହି ନିଲାମ କାର୍ଯ୍ୟ ପରିଚାଳନା କରିଥିଲେ। ତେବେ ଘାଟ ନିଲାମରେ ସର୍ବପ୍ରଥମେ 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ ପାଇଁ ଆବେଦନ କରିଥିଲେ। ମାତ୍ର ଅମାନତ ଜମାରାଶି ନେଇ 8 ଜଣ ପ୍ରତିଯୋଗୀ ବାଦ୍ ପଡ଼ିବା ପରେ ଯୋଗ୍ୟ ବିବେଚିତ 2 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ନିଲାମ ଡାକିବା ଆରମ୍ଭ ହୋଇଥିଲା। ତେବେ ମାତ୍ର ବାହାକୁଦାର ବିନୋଦ ବେହେରା ପିତା ଆଦିକନ୍ଦ ନିଲାମ ହାସଲ କରିଥିବାର ଜଣାପଡ଼ିଛି। ଶ୍ରୀଯୁକ୍ତ ବେହେରା ସର୍ବାଧିକ 30,50,900 ଟଙ୍କା ଡାକିବା ସହିତ ପୈଠ ପାଇଁ ସହମତି ହୋଇ ନିଲାମ ହାସଲ କରିଛନ୍ତି। ଏପରିକି ଚଳିତ ବର୍ଷ ସ୍ଥିରୀକୃତ ସରକାରୀ ମତେ ମହାସୁଲ ଆଦାୟ କରିବା ସହିତ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବେ ବୋଲି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତିବଦ୍ଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।